ସଭା। ବଡ଼ଚଣା ଶିକ୍ଷା ମଣ୍ଡଳ ଗୋପାଳପୁର ସାଧନ କେନ୍ଦ୍ର ତଥା ମଝିପଡ଼ା ପଞ୍ଚାୟତ ଅନ୍ତର୍ଗତ ମହାଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ଜେନାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଷ୍ଟା ସଂଘର ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡାକ୍ତର ଭାଗ୍ୟଧର ସାହୁ ଯୋଗଦେଇ ଶ୍ରୀ ଜେନା ଜଣେ ଆଦର୍ଶ ଶିକ୍ଷକ ସହ ଜଣେ ସୁସଂଗଠକ ଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାମଲ, ରାଜ୍ୟ ଓଷ୍ଟା ସଂଘ ସମ୍ପାଦକ ନିର୍ମଳ କୁମାର ଜେନା, ଜିଲ୍ଲା ଓଷ୍ଟା ସଭାପତି ସୁନନ୍ଦ କୁମାର ରାଉତ, ବ୍ଲକ ଓଷ୍ଟା ସମ୍ପାଦକ ସତ୍ୟବାଦୀ ପଣ୍ଡା, ସରପଞ୍ଚ ସଭା ବଜ୍ର କବାଟ ସୁରମୋହନ ମହାପାତ୍ର, ଉମାକାନ୍ତ ବଳ, ଅବଦୁଲ ମୁସ୍ତାକିମ ଖାଁ, ରବୀନ୍ଦ୍ର କୁମାର ପତି, ପାବକ ମହାପାତ୍ର, ପବିତ୍ର କୁମାର ପଣ୍ଡା, ମାନସ କୁମାର ବେହେରା, ପ୍ରଦୀପ୍ତ କୁମାର ଶତପଥୀ, ବିଜୟ କୁମାର ଦାସ, ଜ୍ୟୋତିଶଙ୍କର ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ପ୍ରଶାନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଚିତ୍ରାନନ୍ଦ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, The News Today.